ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଆଜି ଭାରତ ମସଲା ତାର ପ୍ରଡକ୍ସନ୍ସ ଆରମ୍ଭ କରିଛି ଏବଂ ଆମର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମହାମହିମ ରାଜ୍ୟପାଳ। ଏହି ଉପଲକ୍ଷେ ଆମ ଓଡ଼ିଶାର ବହୁ ବରିଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥାଏ। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ସତ୍ୟ ରାୟ, ସେ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ପଚାରି ବୁଝିବା ତାଙ୍କୁ ଭାରତ ମସଲା ବିଷୟରେ ତାଙ୍କର କ'ଣ ରହିଛି ମନ୍ତବ୍ୟ। ସାର୍, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ସାର୍, କ'ଣ କହିବେ, ଆଜି ସମ୍ବର୍ଦ୍ଧିତ ହେଲେ ଆଉ ଆମ ଭାରତ, ଆମ ଓଡ଼ିଶା କ'ଣ ଭାରତରେ ମଧ୍ୟ ନାଁ କରିଥିବା ଗୋଟେ ମସଲା କମ୍ପାନୀ ଯେ ଆମ ଓଡ଼ିଶାରେ ଜନ୍ମ ଲାଭ କରିଛି, ତା ଉପରେ ସାର୍ କ'ଣ କହିବେ? ଓଡ଼ିଶା ମସଲା ରାଜ୍ୟର ସେ ହେଉଛନ୍ତି ବାଦଶାହ। ସ୍ୱାଗତ କରୁଛି ସୁରେନ୍ଦ୍ର ବାବୁ ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ?
ଦେଖନ୍ତୁ, ଯାହା ସବୁ ଦେଇ ଉପରବାଲାର ଆଶୀର୍ବାଦ ହୁଏ, ଆମେ କଲାବାଲା। ଗୋଟିଏ କଥା ହେଉଛି, ଆଜି ଓଡ଼ିଶାର ଗୋଟେ ସାଧାରଣ କର୍ମଚାରୀମାନଙ୍କର ହାତଗଢ଼ା ଜିନିଷ ଓଡ଼ିଶାର, ଭାରତର ଯେଉଁ ଭାରତର ନାଁକୁ ନେଇ ଜୟ ଭାରତ ଜୟ ଭାରତ ସାରା ବିଶ୍ୱ ସାରା ବୁଲୁଛି, କିନ୍ତୁ ତା ପଛରେ ଅଛି ଓଡ଼ିଶାର ସ୍ୱାଭିମାନ ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ଗୋଟିଏ କଥା ଲାଷ୍ଟରେ କହୁଛି, honest is God, customer is God, no problem. ସେବା, ସେବାଠୁ ବଡ଼ ଜିନିଷ କିଛି ନାହିଁ।
ଆଉ ବହୁତ ଖୁସି ଲାଗିଲା ଯେ ଆମ ଅଞ୍ଚଳରେ ଏତେ ବଡ଼ ଅନୁଷ୍ଠାନ ହେଲା। ଆଉ ପ୍ରଥମେ ମୁଁ ସ୍ୱାଗତମ ଜଣାଇବି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡାଙ୍କୁ ଆଉ ତାଙ୍କ ପୁତ୍ର ସୁଶାନ୍ତ ବାବୁକୁ। ଆଉ ଏଇଟା ବହୁତ ବଡ଼ ଅବଦାନ। ଆମ ଅଞ୍ଚଳରେ ଦୀର୍ଘ 50 ବର୍ଷରେ କୌଣସି ପ୍ରକାର ଏପର୍ଯ୍ୟନ୍ତ କୌଣସି ଇଣ୍ଡଷ୍ଟ୍ରି ହେଇନଥିଲା, ଯେଉଁମାନେ ଏତେ ବଡ଼ ଇଣ୍ଡଷ୍ଟ୍ରି କି ପ୍ରତିଫଳନ କରାଯାଇଛି ଏବଂ ସେଣ୍ଟରରୁ ମନ୍ତ୍ରୀ ଆସିଛନ୍ତି ଆଉ ଗଭର୍ଣ୍ଣର ବି ଆସିଛନ୍ତି। ବହୁତ ଆମ ପାଖାପାଖି ବିଧାୟକ ଏବଂ ମନ୍ତ୍ରୀ ଆଜି ଉପସ୍ଥିତ ବି ଅଛନ୍ତି। ମୋର ହୋପ୍ ଯେ ଏତେ ବଡ଼ ଅନୁଷ୍ଠାନ ଭିତରେ ଆମର ନିଜ ଅଞ୍ଚଳର ଯେଉଁ ଲୋକମାନଙ୍କୁ ଅଛି, ପ୍ରଥମେ ଆମକୁ ପ୍ରାୟୋରିଟି ଦିଆଯାଉ।
ନା, ଭାରତ ମସଲା ପାଖରୁ ଯେତେବେଳେ ଏଇ ପୁରସ୍କାରଟି ଦିଆଗଲା, ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ଭଲ ଲାଗୁଛି। ଆଉ ପ୍ରତ୍ୟେକ କମ୍ପାନୀରେ ଆମର ଯେଉଁ ଥାଏ ଗୋଟେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, ତେଣୁ ସେମାନେ ତାଙ୍କର ଏଇ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ମାଧ୍ୟମରେ ବିଭିନ୍ନ ପ୍ରତିଭାକୁ ଯେ ସମ୍ବର୍ଦ୍ଧିତ କରୁଛନ୍ତି, ନିଶ୍ଚିତ ଭାବରେ ଏ ପ୍ରକାର ପୁରସ୍କାର ପାଇଲେ ମୁଁ ତ ମୋର ଲେଖା ବା ମୁଁ ଇତିହାସରେ ମଧ୍ୟ ଲେଖେ, ସାହିତ୍ୟରେ ବି ରୁଚି ରଖେ, ତେଣୁ ମୋତେ ନିଶ୍ଚିତ ଭାବରେ ଉତ୍ସାହିତ କରିବ ଆହୁରି ଅଧିକ ବଢ଼ିବା ପାଇଁ।
କ୍ୟାମେରା ପର୍ସନ ବିକାଶ ସୁଧୀର ସାହୁ।